ବିଶ୍ୱରେ ଏବେ ଚାଲିଛି ମହଙ୍ଗା ମାଡ଼। ଆଫ୍ରିକୀୟ ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ହାହାକାର। ଖାଦ୍ୟ ସାମଗ୍ରୀ କିଣିବା ପାଇଁ କାଟି ବିକୁଛନ୍ତି ନିଜ ଆଙ୍ଗୁଠି। ତେବେ ଭାରତ ସମେତ ପୂରା ବିଶ୍ୱରେ ଏବେ ମହଙ୍ଗା ମାଡ଼ ବ୍ୟତିବ୍ୟସ୍ତ କରୁଛି। ଦରଦାମର ଅହେତୁକ ବୃଦ୍ଧି ଏବଂ ଉତ୍ପାଦନ ହ୍ରାସ କାରଣରୁ ବିଶ୍ୱରେ ଗରିବୀ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକର ସ୍ଥିତି ଉଦ୍ବେଗଜନକ ରହିଛି। ଜିମ୍ବାୱେରେ ସ୍ଥିତି ଏଭଳି ଅଛି ଯେ ସେଠାରେ ଲୋକମାନେ ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଏପରିକି ପରିବାର ଲୋକଙ୍କ ମୁହଁରେ ଆହାର ଖଣ୍ଡେ ଦେବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ଅନେକ ବ୍ୟକ୍ତି। ଅନ୍ୟପଟେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠାରୁ ଜିମ୍ବାୱେରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇ 130%ରୁ ଅଧିକ ହୋଇଯାଇଛି, ଯେଉଁଥିପାଇଁ ଜିମ୍ବାୱେରେ ଦରଦାମର ବୃଦ୍ଧି ଐତିହାସିକ ସ୍ତରରେ ପହଞ୍ଚିଛି। ଏହାରି ଭିତରେ ଆତଙ୍କିତ କରିବା ଭଳି ଗୁଜବ ବ୍ୟାପିବାରେ ମଧ୍ୟ ଲାଗିଛି। ଖାଇବାକୁ ପାଉନଥିବାରୁ ଜିମ୍ବାୱେର ଜନତା ନିଜ ପାଦର ଆଙ୍ଗୁଠି କାଟି ବିକ୍ରି କରୁଥିବା ଖବର ଚର୍ଚ୍ଚାରେ ଆସିଛି। ସାମାଜିକ ଗଣମାଧ୍ୟମରେ ଏଭଳି ଗୁଜବ ବ୍ୟାପକ ମାତ୍ରାରେ ପ୍ରସାରିତ ହେବା ପରେ ଏବେ ଯାଞ୍ଚ ଆରମ୍ଭ କରାଯାଇଛି। ତେବେ ତୁରନ୍ତ ଏହାର ତଦନ୍ତ କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜିମ୍ବାୱେର ସୂଚନା ମନ୍ତ୍ରୀ କାଇଣ୍ଡନେସ୍ ପାରାଦଜା। ତେବେ ଯାଞ୍ଚ ପରେ ଏଭଳି ଗୁଜବକୁ ଖାରଜ କରିଛନ୍ତି ଜିମ୍ବାୱେର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଏହା ସହିତ ଏଭଳି ଗୁଜବ ପ୍ରଚାର କରୁଥିବା ଏକ ର୍ୟାକେଟର ପର୍ଦ୍ଦାଫାଶ କରିଛି ତଦନ୍ତକାରୀ ସଂସ୍ଥା। ତେବେ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଗଲେ ଜିମ୍ବାୱେର ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଅର୍ଥ ବ୍ୟବସ୍ଥା ପୂର୍ବରୁ କଠିନ ପରିସ୍ଥିତି ଦେଇ ଗତି କରୁଥିଲା, କିନ୍ତୁ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରଠାରୁ ଏହା ଆହୁରି ତଳକୁ ତଳକୁ ଖସୁଛି। ଫଳରେ ଜନସାଧାରଣଙ୍କ ଦୈନନ୍ଦିନ ଜୀବନଯାପନ ଦୁର୍ବିସହ ହୋଇପଡ଼ିଲାଣି। ଦେଶରେ ମୁଦ୍ରାସ୍ଫୀତି 66%ରୁ ବୃଦ୍ଧି ପାଇ 130%ରୁ ଅଧିକ ହୋଇଗଲାଣି। କେବଳ ଆଫ୍ରିକୀୟ ଦେଶ ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ, ଇରାକ, ଇରାନ ଭଳି ଦେଶର ଅର୍ଥନୀତି ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ସରକାରୀ ରାଜକୋଷ ବୃଦ୍ଧି କରିବା ପାଇଁ ଧନୀମାନଙ୍କ ଉପରେ କର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଭାରତରେ ମଧ୍ୟ ମହାମାରୀ କାରଣରୁ ଆର୍ଥିକ ସ୍ଥିତି ବ୍ୟାପକ ମାତ୍ରାରେ ହ୍ରାସ ପାଇଥିଲା, କିନ୍ତୁ ପରେ ତାହା ଧୀରେ ଧୀରେ ସମାଧାନ ହେବାରେ ଲାଗିଛି। ଟ୍ରାକକୁ ଫେରୁଛି ଏବେ ଭାରତର ଅର୍ଥନୀତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।